ଏଇ ତ ମୋହର ରାଜନଗର। ପାତାଳପୁରରେ ପହଞ୍ଚି ରାମ ଲକ୍ଷ୍ମଣ ଧରି ଆନନ୍ଦିତ ମନ ଭାଳଇ ପାତାଳ ଦଣ୍ଡଧାରୀ। ଜନ୍ମଦାତା ପିତା ବୈରୀ ଆଣିଲି କୌଶଳରେ, କାଲି ମୋହି ବଳି ଦେବଇ ମାତା କାଳୀ ଆଗରେ। ଭାଲୁକ ମର୍କଟ ମାନରେ କାହୁଁ ଜାଣିବ ମାୟା, ବିଭୀଷଣ ଦାତା ମୋହର ସର୍ବଂଶ ମୃତ୍ୟୁ ମୁହା। ଏ ଦୁହିଁଙ୍କ ବିନାଶ ପରେ କପି ଭାଲୁକ ନାଶ, ତାହା ପରେ ସିନା ମୋହର ମନ ହୋଇବ ଦୋଷ। ଏମନ୍ତ ବିଚାରି ରାକ୍ଷସ ମିଳିଲା ନିଜ ପୁରେ, ଦେଖିଲା ମକର ଧ୍ୱଜ ଯେ ଜଗିଅଛି ଦୁଆରେ।
କିଏରେ ତସ୍କର, କି କାରଣେ ପ୍ରବେଶ କରୁଛୁ ରାଜ୍ୟରେ ଆମ୍ଭର? ଜାଣିନ ହୋ, ଏ ହେଉଛି ପାତାଳ ଅଧୀଶ୍ୱର ମହିରାବଣର ରାଜ ଦରବାର। ଫେରିଯା ଫେରିଯା ମୂର୍ଖ, କାହିଁ ପାଇଁ ଜୀବନ ହରାଇବୁ ଏଠି?
ମକର ଧ୍ୱଜ, ଜାଣି ନହୁ ମୂର୍ଖ, ସାକ୍ଷାତ ମହିରାବଣ ତୋର ସମ୍ମୁଖେ ଦଣ୍ଡାୟମାନ।
ମହାରାଜ,
ଛାଡ଼ ପଥ ଯିବି ଭିତରକୁ।
ମଣିମା, ଅପରାଧ ମୋହର କରନ୍ତୁ ମାର୍ଜନା। ଏ ଘୋର ଅନ୍ଧକାରେ ନ ପାରିଲି ଚିହ୍ନି, କର୍ତ୍ତବ୍ୟର ଦାସ ମୁହିଁ। ତୁମ୍ଭର ଆଦେଶ ମାନିବା ମୋହର କର୍ତ୍ତବ୍ୟ। ନ ଜାଣିଣ କେଉଁପରି ଛାଡ଼ିଥାନ୍ତି ଦ୍ୱାର। କୁହ ମହାରାଜ, କାହାଠାରୁ କଣ ଆଣିଛନ୍ତି କନ୍ଧେ?
ଆଣିଛି ଚୋରାଇ ଶତ୍ରୁ ଆଣିଛି।
ମହାରାଜ,
ଦୁଇ କନ୍ଧ ଧରିଛି। ହେ ମୂର୍ଖ ମକର, କରୁଥିଲା ବଡ଼ ମାୟାଳତା ବୁଦ୍ଧି ବଳ କରୁଛି ଦୁଇ କନ୍ଧ। ଭାଲୁକ ମର୍କଟ ହୋଇଲା ବେଳ ଜଗିଥିଲା ସହି ଗଣର ଦ୍ୱାର। ମସଲା ଧରିଲା ମୂର୍ଖ ବିଭୀଷଣ, ପ୍ରହରା ଦେଉଥିଲା ବୁଦ୍ଧି ହଜୁଛି ଦୁଇ। କାଲି କାଳି ନିକଟରେ ମୁଁ ବଳି ଦେବୀ ସନ୍ତୋଷ ହୋଇବ ମା କାଳୀ। ସାବଧାନ ଥିବୁ, କାକୁ ନ ଛାଡ଼ିବୁ, ଆଜି ଆନନ୍ଦିତ ମନ ହୋଇଛି ଦୁଇ କନ୍ଧ ଧରି।
ମହାରାଜ, ସାବଧାନ ଜଗି ଅଛି ଦ୍ୱାର। ନ ଜାଣ କି ପରାକ୍ରମ ମୋର, ନରବର ରାଜ ଦରବାରେ ଯାଉଅଛି ଜାଗି ଦ୍ୱାର।
ମକର ଧ୍ୱଜ, ବୀର ଏକା ଜଗତରେ ତୁହି, ତୋତେ ଆଶ୍ରୟ କରି ସଂକଳ୍ପ ମୋ କରିବି ପୂରଣ।
ମହାରାଜ,
ଆସ ଆସରେ ପାଷାଣ୍ଡ ଶ୍ରୀରାମ ଲକ୍ଷ୍ମଣ, ଜୟ ମା।
ପାତାଳେଶ୍ୱରୀ।
ପାତାଳେ ପ୍ରବେଶୀ।
ସେଠାରେ ନା ପାଇ ଭଗବତୀ ଗଙ୍ଗା କୂଳରେ ପ୍ରବେଶ ହେଲା ଯେ ପାପ କଲା ଖଣ୍ଡନ। ତପ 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 କରୁଛନ୍ତି ମୁନିଗଣ ଯେ କଲା ଖଣ୍ଡ। କିଛି ପଥ ଯାଇ ସେଠାରେ ଦେଖଇ ଦକ୍ଷ ନାଗ କନ୍ୟାଗଣ। ତାଙ୍କର ରୂପକୁ ପ୍ରଶଂସା କରିଣ ଚଳିଗଲା ହନୁମାନ ଯେ କରିଲା କ୍ଷିପ୍ରଗତି। ଯାଇ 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 ଭେଟିଲା କପିଳ ଯତି ଯେ କରିଲା କ୍ଷିପ୍ରଗତି। ସେହି ରୂପେ ବୀର ସେ ପାତାଳ ପୁର ସମଗ୍ର ସ୍ଥାନ ଖୋଜିଲା। କୌଣସି ସ୍ଥାନରେ ରାମ ଲକ୍ଷ୍ମଣକୁ ମିତ୍ର କୋଣେ ନ ଦେଖିଲା ଯେ ଫେରି ଦୁଃଖ ମନର। ଯାଇ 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 ଭେଟିଲା ତ ଆଗର ଯେ ଫେରି ଦୁଃଖ ମନର। ଏକ ଦିବ୍ୟ ପୁରୀ ସ୍ୱର୍ଗ ଯିବ ହରି ତାହାର ସୁନ୍ଦର କୋଣ। ସୁବର୍ଣ୍ଣର ଗୃହ ହୋଇଅଛି ଗଢ଼ା ମୁକ୍ତାଲମ୍ବୀ କୋଣେ କୋଣେ ଯେ ମନେ ଭାଳଇ ଏହା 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 ଅଟଇ ରାକ୍ଷସପୁର ମନେ ଭାଳଇ। ଦେଖିଲାନି।
ଗାଧୋଇ ଯିବା।
ସକାଳ ପାଇନାହିଁ।
ଆଲୋ 4ଟା ବେଳ ହେଲାଣି।
4ଟା ହେଇଗଲାଣି?
ହଁ।
ଗାଧେଇ ଯିବା।
ସାନ ବାପାକୁ ଆଣିଚୁଟି?
ହେଇଠି ତ ପଛ ପଛ।
ଆଲୋ ଅପା, ସବୁ ଆଣିଚୁଟି?
କଣ କିଲୋ? ଏ ମା, ମୋ ହଳଦୀ ଗିନାଟାକୁ ଆଣିବା ମନ ନାହିଁ।
ତୁ ମନଟା କୋଉଠି ଥୋଇଛୁ କିଲୋ?
ହେଇଠି।
ଓ।
ହଁ, ହଳଦୀଟା ଆଜି ନଥାଉ, ଚଳେଇଦବା।
ସାବୁନି ଆଣିଚୁଟି?
ହଁ, ଆଣିଛି।
ହଁ, ଚା।
ଚା।
ଅପା।
ହଁ।
ଆଲୋ କିଏ ସେ କୋଉଠି?
ଆଲୋ ଏଇ, ଏମିତିଆ କଣ ହଉଛି ସିଏ?
ଆମ ଯାଇ।
ଆଲୋ ଦେଖୁନୁ କୋଉ ପଟେ?
ହେଇଠି ଲୋ।
ଆଲୋ ଏ ଅପା।
ଆମ ଯାଇ।
ଅପା।
ଆଲୋ ଗଛ ଡାଳ ହଲଉଛି।
ମତେ ଆଲୋ ଦେଖୁଛୁ, ତାର କେମିତି ଭଲ ହଉଛି।
ଏଇଟା କଣ କିଲୋ?
ଆଲୋ ଅପା, ଆମେ ତ କେବେ ହେଲେ ଦେଖିନେ ଏଇଟା।
ହେଇଟି ତୁ ପରା ଏଇନା ଯାଇଥିଲୁ, ସେଟା ଦେଖିକି ଆଇଲୁନୁ?
ଓ। ନାଇଁ ଲୋ।
ହେଇଟି ଲୋ, ସେଇଟା ନୁହଁ, ଜନ୍ତୁଟା ଏମିତି।
ଆଲୋ ମତେ ଭାରି ଭୟ ଲାଗୁଛି।
ଭୟ ଲାଗୁଛି?
ହଁ।
ତୁ ଆଇକି ଡାକେ।
ଚାହାରେ ସଖୀ, ଚାହାରେ ସଖୀ, ବୃକ୍ଷ ଡାଳେ କେ ଅଛି ବସି। ଏଠାକୁ କିବା ଆସିଲା ବୃକ୍ଷ ଉପରେ ବସି। ଅପା, ଆମେ ଦେଖି ତାର ରୂପ ରାଶି ପାରୁନି। ଏଠାକୁ କିବା ଆସିଲା ବୃକ୍ଷ ଉପରେ ବସି। ଦେଖି ତାର ରୂପ ରାଶି ପାରୁନି ହସି। ଅପା, ଲଙ୍କାରେ ପରି ଦିନେ ଦେଖି ନାହିଁ ମନ। ଏ ଆଲୋ ଥରେ ଯାଉଛି ସର୍ବାଙ୍ଗ, ଥରେ ଯାଉଛି ସର୍ବାଙ୍ଗ ଏହାକୁ ଅପା, ମତେ ଭାରି ଭୟ ଲାଗିଲାଣି ଲୋ। ତୁ ଟିକେ ଆଇକି ଡାକେ।
ନାଇଁ, ତୁ ଡାକେ।
ନାଇଁ ଲୋ, ତୁ ଡାକେ।
ମୋର ସରଳିଆ ହେଇଯାଇଛି, ତୁ ସେ ଗୋଟେ କାରଣ ଅଛି, ଡାକ।
କଣ ପାଇଁ? ତୁ କଣ ଅଜିନିଆ ଖାଇ ଦେଇଥିଲୁ କି?
ଅଜିନିଆ ତୁ ଖାଇଥିଲୁ ନି ଯାଇଥିଲୁ।
ହଁ, ହଉ ମୁଁ ଡାକୁଛି। ଏ I, I, ଆସୁନୁ।
ଓ। କୁଆଡେ ଗଲା?
ଆଲୋ ଯିବା ଗାଧୋଇ।
ଆଲୋ ଏ ବୁଢା ବେହେତାରୁ କଣ ପାଇଁ ଗଲା ଗାଧଉଚ? ଆଜି ପରା ଶୀତ ଅନୁକୂଳ।
ଶୀତରେ ଭଲ ଶୀତ ଛାଡ଼ିବ।
ନାଇଁ ଲୋ, ମୁଁ ଯିବିନି ଲୋ, ଯିବିନି।
ହଉ I ଆଲୋ।
ଆମକୁ ଟିକେ ଭୟ ଲାଗୁଛି।
ଆଲୋ, ସବୁ ଯନ୍ତ୍ର ପାତି ଆଣିଛନ୍ତି ଗାଧେଇ ଯିବାକୁ?
ସବୁ ଆଣିଛୁ, ବାକି ତୁ ଖାଲି ମୁଣ୍ଡାଟା ଆଣିକି ଆସିବୁ।
ଆଲୋ, ତମେ ନେଇନ ମୁଣ୍ଡାଟା?
ନାଇଁ, ଅପା ଛାଡି ଦେଇକି ଆଇଥିଲା ତ। ଆଉ ତୁ ଆସୁନୁ ବେଗେ।
ଓହୋ। ଆଲୋ, ରହିଥିଲା, ମୁଁ ଟିକେ ଝାଡା ଝପଟ ବସିକି ଯାଉଛି।
ଗରମ ପ୍ରବଳ ଲାଗିଲାଣି।
ହଁ।
ହଁ।
ଯାଉଛି ଲୋ, ରହ।
ଆଲୋ ମୋ ଆଈ।
ହଇଲ ନାତୁଣୀ, କେତେ ଜୋରେ ଗରମ ହଉଛି କିଲୋ?
ତତେ ବି ଗରମ ହଉଛି?
ଏ ନାତୁଣୀ, ମୋ ଦେହ ମୁଣ୍ଡ ଖାଲି ଜଳି ଯାଉଛି ଲୋ।
ଆଉ ସେଇଥିପାଇଁ ତ ତତେ ଡାକିଛୁ ଗାଧେଇ ଯିବାକୁ।
ଏ ମା, ହାଲୋ, ଗାଧେଇ ଯିବ?
ହଁ।
ହଁ।
ଏଇ ବୋଉ, ମତେ ଧକ୍କା ବେଲାଣି।
ଏ?
ମୁଁ ଏଠି ତତେ କରୁଛି ଲୋ।
ଆ ତୁ ହଉ ଲୋ, ଆୟୁଷ୍ମତି ଭବ, ଉଠୁ ଉଠୁ ଉଠ।
ହେଇଠି ଆଈ।
ଓଲେ।
ମୁଁ ଏଇଠି ଡିଆଁ ମାରୁଛି।
ହଁ। ନାଇଁ ଲୋ, ଡିଆଁ ମାରନି, ଆଣ୍ଠୁ ଗଣ୍ଠି ଛିଣ୍ଡି ଯିବ ଲୋ। ଥାଉ ଥାଉ।
ଆଇଲୋ।
କିଏ କିଲେ?
ମୁଲା।
ହଁ, ଆଲୋ ସେତେରି କିଲେ?
ଲା, ମୁଁ ଏଇଠି ନୁହଁ କି?
ହଁ।
ଭାଡ଼।
ହଉ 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 ହଉ, ଉଠି ପଡିଲ, ଆଣ୍ଠୁ ଗଣ୍ଠି ଛିଣ୍ଡା ନେଇ। ଆଲୋ, ଆଉ ଲେଟ କରିବାନି।
I, ଦେଖୁଛୁ ରେ କେମିତି ହଉଛି ଗରମ।
ଓ, ମୋର ତ ଖାଲି ଝାଳ ବୋହି ଯାଉଛି।
ଆଲୋ, ଅପରା ପରା ମଇଳା ଜମିଗଲାଣି।
ହଁ, ଏଇଟା ପୋଚରିଟା। ଆଲୋ, ସାବେନି ଫାବେନି ଆଣିନ କିଲା?
ମନେ ତତେ କହୁଥିଲୁ ଆମେ।
ହଁ, ତୋର କଣ ମନ ନାହିଁ?
ଏ
କଣ ତୁ ପାଶୋରି ଯାଉଛୁ?
ଆଲୋ, ମୁଁ କୌଶଳା ବାରିରେ ପାଣି ଦଉଥିଲି।
ଆଲୋ ଆଈ।
କୋଉଠି?
କୌଶଳା ବାରିରେ।
ଆଲୋ, ସେଟା କୌଶଳା ନୁହଁ ଲୋ, ସେଟା କୋଶଳା ହେଇଥିବ।
ଆଉ ଏ ଆଲୋ, ବୁଢୀ ଲୋକ ଖସଡ଼ି ଯାଉଛି।
ଏ ଆଈ,
ମୋ ନାତୁଣୀ ହେଇକି ତମେ କଣ କରିବ କିଲା? ମୋ କଥାକୁ ଏମିତି ଧରୁଛ?
ଏ ତୁ କଣ ଖାଉଛୁ କିଲୋ?
ଓ। ଆଲୋ, ମୁଁ କଣ ଖାଉଛି?
ହଁ।
ହେଇଠି ଆଈ, ଦିନକୁ ଦିନ ଖାଲି ମଞ୍ଜ ପକଉଛୁ।
ଏ ମୋର ଦେଖିକି ତମେ ତିନି ଜଣ ଜମା ସମ୍ଭାଳି ପାରୁନ ଆଉ।
ହେଇଠି ଆଈ, କଣ ଖାଉଛୁ କହୁନୁ?
ଏ ମୁଁ ଆଲୋ ଦେଶୀ ଭଣ୍ଡା।
ଆଲୋ,
ଭଣ୍ଡା କଣ ତୋ ବାଇରେ ଥିଲା?
ଆଲୋ, ଅଜା ମରିବା ପୂର୍ବରୁ ଗଣ୍ଡେ 4ଟା ଦିନ ପୂର୍ବରୁ ନଗେଇ ଦେଇକି ଯାଇଥିଲେ।
ସେଇ
ଫାରମ ଭଣ୍ଡା ଲୋ, କି ଟେଷ୍ଟି।
ଦିନକୁ କେତୁଟା ଖାଉଛୁ?
ଗୋଟେ ଭଣ୍ଡା, ଦି ଅଣ୍ଡା ଜହ୍ନି, ଆଉ ଗଣ୍ଡେ ବନ୍ତିଳ କଦିଳ।
ହଁ, ସେଇଥିପାଇଁ ଏମିତି ଦେଖାଯାଉଛି।
ହଁ। ଓ ଭିଟାମିନ ଖାଦ୍ୟ ଖାଉଛି।
ଦେଶୀ ଖାଉଛି ଆଉ ଦେଶୀ ଖାଉଛି।
ହେଇଠି ଆଈ।
ଆଲୋ, କ୍ଷୀର ପିଉଛୁ ଟି?
ଏ କହନି ନାତୁଣୀ, ତିନି ହଣ୍ଡା ହବ ଗାଈ ରଖିଛି।
ହଁ।
ଆଲୋ, ତମ ଉପରେ ଚଢିକି ପଳେଇ।
ହେଇଠି ଆଈ, ସବୁ କଥା ଛାଡେ, ଚାଦି ବୁଡା ବୁଡି ଦେଇକି ଆସିବା।
ହେଲେ ହଁ। ହଁ, ଗରମ ତ ଖାଲି ଠେସି ପକଉଛି ଆଉ।
ହଁ ପ୍ରବଳ। ହଁ, ଚାଲ ଚାଲ।
ହଉ, ଆସ ଆସ, ଯିବା।
ଆଇଲ, ହେଟା କେଡ ବଡ ଗଡ଼ାଣି ହେଇଛି କିଲୋ ପୋଖରୀଟା? ଏ ବାପା ମା!
ହେଇଟି ଆଇ, ତୁ ଏଇ ବୟସରେ କଣ ଏମିତି ଆଣ୍ଠଉଛୁ?
ଆଲୋ, ଏଡ଼ିକି ବଡ ଗଡ଼ାଣି ହେଇଛି।
ଆଲା I,
ଆଲୋ ହେଟା ପରା ମୋ ପୋଖରୀ।
ହଲୋ, ଏଥର କେଡେ କେଡେ ପାହାଚ, ପୁଣି କେଉଟା ହୁ କିନି କରିବ।
ଆଲା I, ତୁ କଣ ପୋଖରୀ ଭିତରକୁ ନ ଯାଇ ବାହାରେ କରିଦଉଛୁ ଯେ?
ଓଲୋ। ଆଲୋ, ତମେ କେଡେ ଉଲି ଗୁରା କିଲୋ? ମୋ ବୁଢୀ ଲୋକ, ମତେ ଟିକେ ଡାକିବା କଥା ନା ନାଇଁ ଚଞ୍ଚଳ?
ହେଇଟି I,
ଆଲୋ, ପେଟ ମୋର ସଢିଗଲା।
ଆଲା I, A I, ଆଲୋ ତୁ ଛାନିଆ ହବା କାରଣ କଣ ଜାଣିଛୁ ଟି?
ଓ। କଣ କିଲୋ?
ଆଲୋ ଦେଖୁନୁ, ସେ ପଣସ ଗଛରେ କିଏ ଗୋଟା ବସିଛି।
ଆଲୋ, ଗୋଟା ଏଡ଼ିକି ବଡ ପଣସ ଫଳିଲା ଭଳିଆ ଫଳିଛି ଏ ମା।
ଏ I, ସେଇଟା ତାର କଣ କିଲୋ?
ଓ। ଆଲୋ, ଏଇଟା କଣ ଏମିତି ତଳର ଉପର, ଉପରର ତଳ?
ସେଇ ବାଙ୍କି ବାଡ଼ିଟା ଲଗେଇକି ଦେଖୁନୁ ସେଇଟା କଣ।
ଦେଖିଲୁ ଦେଖିଲୁ, ଦେଖ ଦେଖ।
ଆଲୋ, ପାଚିଥବ ଯଦି ତୋଳି ଦେବି, ଖାଇବା ସମସ୍ତେ।
ଆଲୋ I, ତୋର କିଛି ହେଇନି ଟି?
ଓଲୋ। ଆଲୋ, ମତେ କିଏ ଗୋଟା କୁଦି ଦେଲା ଭଳିଆ ଲାଗିଲା, ମୋ ଦେହ ଖାଲି ଥରି ଯାଉଛି ଲୋ।
ପେଟ ବଢୁଛି ଗୋଟେ ପଚାରି।
ଆମ ଯାଇ କିଏ ତ ଭୟରେ ତ ମୋ ଦେହ ମୁଣ୍ଡ ଶିହରଣ ହେଇସାରିଲାଣି ଲୋ।
ହେଇଟି ଆଇଲୋ।
ଓ ଓ ଲୋ ଲୋ।
ଏଇ, ସେଇ ପଥରରେ ଶିଉଳି ଅଧିକା ତ, ତୋ ଗୋଡ଼ ଖସି ଯାଇଥିବ।
ଓ। ହଁ। ହଁ ଲୋ, ଆଉ ବୁଢୀ ନକୁକୁ ଆଉ କୋଉଠି ପଡତେ ନୁହେଁ।
ଏ I, ଟିକେ ଗୀତ ଫୀତ ବୋଲୁନୁ, ମଜା ହବ ଗାଧୁଆରେ।
ହଁ। ହଁ, ତମର ଗୀତ ଶୁଣିବାରେ ଭାରି ମନ। ଆଉ ହଉ, ପଦ ତାହେଲେ ବୋଲିଦେବି। ଆଉ ତୁ ସନ୍ତରୀ ଶୁଣିବୁ। ଆଲୋ ରାଣ୍ଡେ ନା ତୁଣିଲୋ, ଜାଣୁ ଜାଣୁ କିଆ ଅଜଣା ହେଲୋ, ଆଲୋ ରାଣ୍ଡେ।
ଆଲୋ ରାଣ୍ଡେ ନାତୁଣୀ, ଆଲୋ ପଚାରୁଛନ୍ତି ମା ଫଟେଇ ଫଟେଇ ଏ ନାତୁଣୀ, ଆଲୋ ପଚାରୁଛନ୍ତି ମା ଫଟେଇ ଫଟେଇ, ଜାଣିଲେ ତ ରାଜା ଭାଙ୍ଗିବ ଗେଲ। ଆଲୋ ରାଣ୍ଡେ ନାତୁଣୀ, ଆଲୋ ଏଇ ପାତାଳପୁରରେ ଆଉ ରହି ହେବ ନାହିଁ ଲୋ ନାତୁଣୀ।
କଣ ପାଇଁ କିଲୋ I?
ଆଲୋ ପୂର୍ବେ ରାଜା କରିଲା ତପଲ, ହଇଲା ତାକୁ ବର ପ୍ରାପ୍ତ। ଏ ଅଜୟ ବୀର ସେ ହୋଇବ ମହିର, ଅଜୟ ବୀର ସେ ହୋଇବ ମହିର, କେବଳ ମାଙ୍କଡ଼ ହାତରେ ହାତ। ଆଲୋ ରେ ନାତୁଣୀ। ଏ ନାତୁଣୀ ମାନେ, ତୁମକୁ ଗୋଟେ କଥା କହିବି, ତମେ କାହାକୁ କହିବ ନାହିଁ?
କଣଟେ? ନାଇଁ ନାଇଁ।
କହିବ ନାହିଁ?
ହଁ।
ଏଠି ମୋ ଦେହ ଛୁଇଁଲୁ, ମୋ ଦେହ
ଆସ ଆସ, ଶୁଣିଲ
I, ମୁଁ ତ ସର୍ବାଙ୍ଗ ଛୁଇଁକି କହୁଛି ଲୋ।
ହେଲେ।
ଆଲୋ କାଲି ରାତିରେ ଏ ରାଜା ଗଲା ଲୋ, ଦୁଇଟି ଯୁବକ ଆଣିଲା।
ରାଜା।
ଆଲୋ କାଲି ରାତିରେ ସେ ରାଜା ଗଲା ଲୋ, ଦୁଇଟି ଯୁବକ ଆଣିଲା।
ଆଲୋ ରାଣ୍ଡେ ନାତୁଣୀ। ଏ ନାତୁଣୀ, ମୋ ପାଖକୁ ଆସିଲୁ କହିବି, ପାଖକୁ ଆସ। ଆଲୋ କାଲି କାଳି ଆଗରେ ବଳିଲୋ ଦେବ ବୋଲି କହିଛି ଭାଣି। ଆଲୋ କାଲି କାଳି ଆଗରେ ବଳିଲୋ ଦେବ ବୋଲି କହିଲା ଭାଣି। ଲୋ କେମିତି ଧର୍ମ ଦେବତା ସହିବ, କେମିତି ଧର୍ମ ଦେବତା ସହିବ? ନାତୁଣୀ, ଆଲୋ ରାଜ୍ୟ ସାରା ପଡ଼ିଅଛି ଚାଳ, ଆଲୋ ରାଣ୍ଡେ ନାତୁଣୀ। ଆଲୋ ତୁମେ ଏବେ କାହା ଘର ଲୋ, ଏ ନ କହିବ ଏହି ଖବର। ଆଲୋ କେଉଁଠି ରଖିଛି ଲୁଚାଇ କହିବି ନାତୁଣୀ, କେଉଁଠି ରଖିଛି ଲୁଚାଇ କହିବି? ଆଲୋ ଜନତା ଘରେ ରଖିଅଛି ନିକର, ଆଲୋ ରାଣ୍ଡେ ନାତୁଣୀ।
ଓଲ ଓଲ।
କହିଲୁ ଯେ।
ହଁ।
ଅପା, ତୁ ଖାଲି ପୋଛି ହଉଛୁ କିଲୋ? କଣ ଗାଧେଇଲୁ ମଜା ହେଲାନି?
ଆଲ
ଏ ବୋଉ।
ଆଲୋ ନାତୁଣୀ, ଇଆଡ଼େ ଆଇଲ ଆଇଲ, ଏ ମୋ ପାଖକୁ ଆଇଲ। ଆଲୋ ଆ ସେରେକଟି ଆ।
Cuatro, cuatro.
ମହାପୁରୁ ମହାପୁରୁ, ଏଇଠି ଗୋଟେ ବଳିକି। ମହାପୁରୁ, ମତେ ଛାଡ଼ି ଦିଅ, ତମକୁ ବନ୍ତିଳ କଦିଳ କାନ୍ଧିଏ ଦେବି।
Cuatro.
ପଇଡ଼।
ସନ୍ଧି କଥା ଶୁଣି ହନୁ ମନ ଚଳିଗଲା, ଗଡ଼ର ଦ୍ୱାର ପ୍ରବେଶ ହୋଇ ଦେଖି ଆଦୁଆରେ ଠିଆ ହୋଇଛି ପ୍ରହରୀ, ତାହାକୁ ଦେଲ ହନୁ ସାଦର ପଚାରି। ଏ ଦ୍ୱାରୀ ଛାଡ଼ ଦ୍ୱାର ଯିବି ଭିତରକୁ, ଯାଇ ଦର୍ଶନ କରିବି ତୋହର ରାଜା।
ଆସୁଅଛୁ ପୁରେ, ମରିବାକୁ ଭୟ ଟିକେ ନାହିଁ ମନ। ମହିରାବଣ ରାଜାର ଅଟ ଘେନ ବର, ଶତ୍ରୁକୁଳ ଯମପୁରେ ପରିଭୂତ। ଯେ ନାମ ଶୁଣି ଭୟ କୋପେ ସଚୀପତି, ତାକୁ ଉଦ୍ଧାର କରୁଛି ତୋର ଏ। ଆରେ ଜୀବନକୁ ଆଶା ଥିଲେ ଏଠୁ ଚାଲିଯାଅ, ନହେଲେ ମାରିବି ନିଶ୍ଚୟ ନାହିଁ ସାଙ୍ଗେ।
ତୋର ସଙ୍ଗେ ଖେଳିବାକୁ ନାହିଁ ମୋର ବଳ। ସର୍ପ ସଙ୍ଗେ କିମ୍ପା କରୁଛୁ ତୁ ଖେଳ? ଦେଇ ମୁଷ୍ଟି ଘାତରେ, ଦେଇ ମୁଷ୍ଟି ଘାତରେ ପଠାଇବି ଆଜି ଜନ୍ତୁ ରାଜ।
ଆରେ ନ ଛାଡ଼ିବି ପଥ ତୁହି ଯାଅ ଏଠୁ ଫେରି। ଆରେ ନ ଛାଡ଼ିବି ପଥ ତୁହି ଯାଅ ଏଠୁ ଫେରି। ଯିବାକୁ କହୁଛୁ କିମ୍ବା ବାରମ୍ବାର କରି, ନାହିଁ ମୁଖେ ଲାଜ ରେ, ନିଶ୍ଚୟ ମାରିବି ତ ପିରାଜ।
ସୁକମଳ ଦେହ ଦେଖି ଦୟା ହୁଏ ମନେ। କହରେ କହନ୍ତୁ ହନୁମାନ କୁଳ ସଙ୍ଗେ ଦେଇ ମୁଷ୍ଟି ଘାତରେ, ଦେଇ ମୁଷ୍ଟି ଘାତରେ ଭେଟାଇବି ଆଜି ଜନ୍ତୁ ରାଜ।
ଯଦି ମନେ କରୁଅଛୁ କରରେ ସଂଗ୍ରାମ। ଏହି ପଦ ଘାଟ ଯିବୁ ସମର ସଦନ, ଶୀଘ୍ର ଚାଲି ଆସରେ, ଯୁଦ୍ଧ କରିବୁ ତୁ ସାହସରେ।
ଏରେ ବାଚାଲ ବାଳକ, ଏ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମୂର୍ଖ। ରେ ରେ ଭଣ୍ଡାମି, ମତେ ଯେବେ ମଣିଛୁ ସାମାନ୍ୟ, କରୁଅଛି ସମର ଆହ୍ୱାନ। ଆରେ ଥିଲେ ଅଙ୍ଗେ ବଳ, ପ୍ରସ୍ତୁତ ହୁଅ ସମର କ୍ଷେତ୍ରକୁ।
ଅଛି ମୁଁ ପ୍ରସ୍ତୁତ, ମୁଁ ପ୍ରସ୍ତୁତ।